ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଚରଣ ତଳେ ଅଶେଷ ପ୍ରଣତି ଢାଳି ଆଜି ମୁଁ ଏକ ନୂଆ ଉଦ୍ୟମ କରିବା ପାଇଁ ଚାହୁଁଅଛି। ତାହା ହେଲା, ଆମ ପଞ୍ଜିକାରୁ ଆଧାର କରି ଆମ ଅଞ୍ଚଳରେ ପ୍ରଚଳିତ ହେଉଥିବା ବିଭିନ୍ନ ପ୍ରକାରର ପର୍ବପର୍ବାଣୀର ସମୟ ସାରିଣୀ ଦେବି ଏବଂ ଆଜି ଦିନର ପଞ୍ଚାଙ୍ଗ ଏବଂ ଲାଭ କ୍ଷତି ଇତ୍ୟାଦି ବିଷୟରେ ସମ୍ୟକ ଧାରଣା ଦେବା ସହିତ ଏ ଅଞ୍ଚଳରେ ବ୍ୟବହୃତ ହେଉଥିବା ସମୟ ସାରିଣୀ ଏକ ଦ୍ୱାରା ଯେପରି ଲୋକମାନେ ଉପକୃତ ହେବେ, ତାହାର ଏକ ବିବରଣୀ ପ୍ରଦାନ କରିବା ପାଇଁ ପ୍ରୟାସ କରିଅଛି। ଏଥିପାଇଁ ଆପଣଙ୍କର ସାହାଯ୍ୟ ଓ ସହାନୁଭୂତି ମୋର ଏକାନ୍ତ କାମ୍ୟ। ଆସନ୍ତା ଆଜି ବିଛା 24 ଦିନ, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ 11 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ ଦ୍ୱିତୀୟା, ଶୁକ୍ରବାର। ମେଷ, ମିଥୁନ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି, କନ୍ୟା ରାଶିର ଘାତଚନ୍ଦ୍ର, ଦ୍ୱିତୀୟା ତିଥିର ପାର୍ବଣ ଶ୍ରାଦ୍ଧ। ଦିବା 11 ଘଣ୍ଟା 6 ମିନିଟ୍ ମଧ୍ୟରେ ପାଣି କଖାରୁ ଖାଇବା ନିଷେଧ। ତାପରେ ଦିନ 11 ଘଣ୍ଟା 6 ମିନିଟ୍ ଗୋତେ ବୋଇତି କଖାରୁ ବା ବୋଇତାଳୁ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏଣୁ ଏହା ପାଳିବା ଉଚିତ। ଯେହେତୁ ଏ ଜିନିଷ ଗୁଡ଼ିକ ଭକ୍ଷଣ କଲେ ଗୋରୁ ମାଂସ ଭକ୍ଷଣ ତୁଲ୍ୟ ଫଳ ହୋଇଥାଏ। ଏଣୁ ଏହା ଭୋଜନ କରିବାରୁ ନିବୃତ୍ତି ରହିବା ଆବଶ୍ୟକ ଏବଂ ଏହି ଜିନିଷ ଗୁଡ଼ିକ ଆମର ଶରୀର ପକ୍ଷେ କ୍ଷତିକାରକ ଅଟନ୍ତି। ତେଣୁ ପାଞ୍ଜିରେ ବିଭିନ୍ନ ପ୍ରକାର ଜିନିଷ ଖାଇବା ପାଇଁ ମନା କରିଦେଉଛି। ଜୟ ଜଗନ୍ନାଥ। ତାପରେ ଆମେ କ'ଣ କରୁଛେ ନା, ବିଭିନ୍ନ ପ୍ରକାରର ସମୟକୁ ବ୍ୟବହାର କରୁଛୁ ଏବଂ ସେହି ସମୟର ଯଥାର୍ଥ ଉପକାରିତା କେବେ ପାଉଛେ, କେବେ ନାହିଁ। ଏଥିପାଇଁ ମୁଁ ଏକ ପ୍ରୟାସ କରିଛି ଯେ ଏ ଅଞ୍ଚଳର ଲୋକଙ୍କ ପାଇଁ, ଆମ ପାଇଁ କେଉଁ କେଉଁ ସମୟ ଗୁଡ଼ିକ ଉପକୃତ ହେବ ବା ସେହି ସମୟ ଗୁଡ଼ିକକୁ ବ୍ୟବହାର କରି ଆମେ ତା'ର ସୁଫଳ ପାଇବା। ଯେପରି ଗୀତାରେ କହିଛି, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ। ଏହି ନୀତିରେ ସମସ୍ତଙ୍କ ପାଇଁ, କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, ସମସ୍ତଙ୍କ ପାଇଁ ଏହି ସାରିଣୀ ବା ଏ ସମୟଟି ଉପଯୋଗ ହେବ। ଏବଂ ସମସ୍ତେ ଯଦି ନିଜ ନିଜର ରାଶି ଜାଣିଛନ୍ତି ବା ଜାଣିବା, ତାହେଲେ ଏହାକୁ ପ୍ରକୃତ କାର୍ଯ୍ୟରେ ଲଗାଇ ପାରିବା। ଭବିଷ୍ୟତରେ କିପରି ନାମରୁ ରାଶି ହେବ, ତାହା ମଧ୍ୟ କହିବି। ତେବେ ପ୍ରକାଶ ଥାଉ କି ଏଇ ଯେଉଁ ସମୟ ସାରିଣୀ ମୁଁ ଦେବି, ଏହାକୁ କୌଣସି ଖରାପ କାର୍ଯ୍ୟରେ କେହି ଲଗାଇବେ ନାହିଁ ଏବଂ ଖରାପ କାର୍ଯ୍ୟରେ ଲଗାଇ ତାର ଫଳ ପାଇଁ ମୋତେ ନିନ୍ଦା ଦେବେ ନାହିଁ। ଯଥା ମେଷ ରାଶି, ବୃଷ ରାଶି ପାଇଁ ମେଷ ଉତ୍କୃଷ୍ଟ ସମୟ ହେଲା ଦିବା 1 ଘଣ୍ଟା 25 ମିନିଟ୍ ଠାରୁ ଦିବା 3 ଘଣ୍ଟା ଏବଂ ରାତ୍ର 8 ଘଣ୍ଟା 50 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଅତି ଶୁଭ ସମୟ। ଏହି ସମୟ ମଧ୍ୟରେ ଆପଣମାନଙ୍କର ଯେକୌଣସି କାର୍ଯ୍ୟ ରହିଛି, ତାକୁ କରିବେ। ଯଥା ଜଣେ ରୋଗୀ ଅଛି, ତାର ଦେହ ଭଲ ହେଉନାହିଁ, ଏହି ସମୟରେ ଆପଣ ଔଷଧ ସେବନ କରନ୍ତୁ। ଆପଣ ବାଣିଜ୍ୟ, ବ୍ୟବସାୟ କାର୍ଯ୍ୟ ସବୁ କ୍ଷେତ୍ରରେ ଏହି ସମୟକୁ ଉପଯୋଗ କରନ୍ତୁ। ଝିଅର ବିବାହ ହେଉନି, ପ୍ରସ୍ତାବ ଆସୁନାହିଁ, ଏଥିପାଇଁ ପ୍ରସ୍ତାବ ଯଦି ଆସୁଛି, ସେମାନଙ୍କ ସହିତ ଏହି ସମୟ ଗୁଡ଼ିକରେ ଆଳାପ କରି ବନ୍ଧୁତ୍ୱ କଲେ ତାହା ସହଜରେ କାର୍ଯ୍ୟ ହେବ। ତାପରେ ମିଥୁନ, କର୍କଟ, ସିଂହ ରାଶି ବ୍ୟକ୍ତିମାନେ ଦିନ 10 ଘଣ୍ଟା 45 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା 45 ମିନିଟ୍ ମଧ୍ୟରେ ଏବଂ 5 ଘଣ୍ଟା 45 ଯାଏ ଶୁଭ ମୁହୂର୍ତ୍ତ ରହିଅଛି। ଏଣୁ ଆପଣମାନେ ଏହି ସମୟକୁ ମଧ୍ୟ କାର୍ଯ୍ୟରେ ପରିଣତ କରିପାରିବେ। କନ୍ୟା ଓ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 8 ଘଣ୍ଟା 30 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ସାମାନ୍ୟ ପୁଣ୍ୟକାଳ ଅଛି ଏବଂ ଦିବା 1 ଘଣ୍ଟା 25 ମିନିଟ୍ ଠାରୁ ଦିବା 3 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବିଶେଷ ପୁଣ୍ୟକାଳ ରହିଅଛି। ଏ କୁମ୍ଭ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 8 ଘଣ୍ଟା 25 ମିନିଟ୍ ଠାରୁ ଦିବା 10 ଘଣ୍ଟା 45 ମିନିଟ୍ ଯାଏ ପ୍ରଶସ୍ତ ସମୟ ରହିଅଛି। ଏଣୁ ଏହି ସମୟ ଗୁଡ଼ିକରେ ଆମର ଅଧୁରା କାମ ଯଦି ରହିଛି, ସେହି କାର୍ଯ୍ୟକୁ ସମାପନ କରିବା। ଯଦି ବାଣିଜ୍ୟ, ବ୍ୟବସାୟ ଇତ୍ୟାଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଗୁଡ଼ିକକୁ ବ୍ୟବହାର କରି ଆପଣମାନେ ସୁଫଳ ଲାଭ କରନ୍ତୁ। ସୁଫଳ ଲାଭିବା ପରେ ମୋର ଏଇ ନିମ୍ନଲିଖିତ ଦତ୍ତ ମୋବାଇଲ ନମ୍ବରରେ ମୋତେ ସାକ୍ଷାତ କରନ୍ତୁ କିମ୍ବା ମୋର ଏଇ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ନିଜର ବନ୍ଧୁବାନ୍ଧବମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ।